ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 48। ପ୍ରଥମ ଶବ୍ଦ ବୋନସାଇ, BONSAI, bonsai. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାଙ୍ଗରା ଗଛ, ଗଛକୁ ଛୋଟ ଭାବରେ ବଢ଼ାଇବାରେ ନୈପୁଣ୍ୟ। Bonus, BONUS, bonus. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୋନସ୍, ଅଧିଲଭ୍ୟ ଅର୍ଥ, ଅଧିକ ପାଉଣା। Bony, BONY, bony. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅସ୍ଥି ସମ୍ବନ୍ଧୀୟ, ଅସ୍ଥି ସଦୃଶ, କ୍ଷୀଣ, ଅସ୍ଥିମୟ, ଧେଡ଼ିଆ। Boniness, BONINESS, boniness. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ଷୀଣତା। ବୋ, BOO, ବୋ। ଏହାର ଅର୍ଥ ହେଉଛି ଅଗ୍ରାହ୍ୟତା ଓ ହେୟତା ସୂଚକ ଶବ୍ଦ ବା ଆଶ୍ଚର୍ଯ୍ୟ କରିବା ପାଇଁ ବା ଚମକାଇବା ପାଇଁ ଶବ୍ଦ। ବବ୍, BOOB, ବବ୍। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମୂର୍ଖାମି, ନିର୍ବୋଧ ବ୍ୟକ୍ତି, ନାରୀର ସ୍ତନ। Booby, BOOBY, booby. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମୂର୍ଖ ବ୍ୟକ୍ତି। Booby prize, BOOBY PRIZE, booby prize. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରତିଯୋଗିତାରେ ଶେଷ ସ୍ଥାନ ଅଧିକାର କରିଥିବା ବ୍ୟକ୍ତିଙ୍କୁ ପ୍ରଦତ୍ତ ପୁରସ୍କାର। Booby trap, BOOBY TRAP, booby trap. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏକ ପ୍ରାୟୋଗିକ ଥଟ୍ଟା, ଫନ୍ଦି ବା ଫିକର, ଏକ ଜଣା ନ ପଡ଼ିଲା ପରି ଲୁଚାଯାଇଥିବା ବୋମା ଏବଂ ଏହାର ଭର୍ବର ଅର୍ଥ ହେଉଛି ଏହିପରି ଏକ ବୋମା ଲୁଚାଇବା। Book, BOOK, book. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗ୍ରନ୍ଥ, ବହି, ପୁସ୍ତକ, ପ୍ରକାଶନ ପାଇଁ ଉଦ୍ଦିଷ୍ଟ ରଚନା, ସାମୟିକ ପତ୍ରିକା, ଖାତା, ଟିକଟ, ଚେକ୍ ବହି ଇତ୍ୟାଦି। Bookie, BOOKIE, bookie. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ book maker. Bookish, BOOKISH, bookish. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପୁସ୍ତକ ପ୍ରିୟ, ପଢ଼ିବା ପାଇଁ ଆଗ୍ରହୀ, ଯାହାର ଜ୍ଞାନ କେବଳ ବହିରୁ। Book keeper, BOOK KEEPER, book keeper. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହିସାବ ରକ୍ଷକ। Book keeping, BOOK KEEPING, book keeping. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବ୍ୟବସାୟିକ କାରବାରର ନିୟମିତ ଅଭିଲେଖନ ବା ଏହି ବିଦ୍ୟା। Booklet, BOOKLET, booklet. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ଷୁଦ୍ର ବହି। Bookmaker, BOOKMAKER, bookmaker. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାଜି ଟଙ୍କା ରଖି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି। Bookworm, BOOKWORM, bookworm. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବହି ପଢ଼ିବାରେ ଅତ୍ୟଧିକ ଆଗ୍ରହୀ ବ୍ୟକ୍ତି ବା ଗ୍ରନ୍ଥ କୀଟ। Boom, BOOM, boom one, boom one. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗମ୍ଭୀର ଧ୍ୱନି, ଗୁରୁ ଗମ୍ଭୀର ଶବ୍ଦ କରିବା, ଗମ୍ଭୀର ଭାବେ କହିବା। Boom two, BOOM two, boom two. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅର୍ଥନୈତିକ ଅଭିବୃଦ୍ଧି, ବାଣିଜ୍ୟ ଓ କାରବାରର ବୃଦ୍ଧି, ଉନ୍ନତି କରିବା, ସଫଳତା ଲାଭ କରିବା। Boom three, BOOM three, boom three. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜାହାଜର ପାଲ ତଳପଟର ବିସ୍ତାର ପାଇଁ ବ୍ୟବହୃତ ବୁଲି ପାରୁଥିବା ଲମ୍ବା କାଠଦଣ୍ଡ ବା ପୋତାଶ୍ରୟରେ ଥିବା ପ୍ରତିବନ୍ଧ ବା ମାଇକ୍ରୋଫୋନ୍ ବହନ କରୁଥିବା ଦଣ୍ଡ। Boomerang, BOOMERANG, boomerang. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଷ୍ଟ୍ରେଲିଆର ଆଦିମ ଅଧିବାସୀଙ୍କ ଦ୍ୱାରା ବ୍ୟବହୃତ ଏକ ବକ୍ର କାଠ କ୍ଷେପଣାସ୍ତ୍ର ବା କୌଣସି ମତ ବା କାମର ପ୍ରବର୍ତ୍ତକଙ୍କ ଉପରେ ହେଉଥିବା ଓଲଟା ପ୍ରତିକୂଳ ପ୍ରଭାବ। ଏହାର ଭର୍ବର ଅର୍ଥ ହେଉଛି ପ୍ରବର୍ତ୍ତକଙ୍କ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବା। Boon, B double O N, boon, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସୁବିଧା, ଉପକାର, ଲାଭ, ଆଶୀର୍ବାଦ। Boor, B double O R, boor, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଭଦ୍ର ବ୍ୟକ୍ତି। Boorish, B double O R I S H, boorish, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅଭଦ୍ର ବ୍ୟକ୍ତି ସଦୃଶ ବା ଅଶିଷ୍ଟ। Boost, B double O S T, boost, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଉପରକୁ ଠେଲିବା, ଶକ୍ତି, ମୂଲ୍ୟ, ସୁନାମ ବା ଖ୍ୟାତି ବୃଦ୍ଧି କରିବା, ଉନ୍ନୀତ କରିବା, ସାହାଯ୍ୟ କରିବା। ଏବଂ ଏହାର ନାଉନ୍ ଅର୍ଥ ହେଉଛି ଠେଲିବା ବା ଉଠାଇବା କାର୍ଯ୍ୟ ବା ବୃଦ୍ଧି। Booster, B double O S T E R, booster, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶକ୍ତି ବା ଭୋଲ୍ଟେଜ୍ ସଂବର୍ଦ୍ଧକ ବା କ୍ଷେପଣାସ୍ତ୍ର ଇତ୍ୟାଦିରେ ଥିବା ଏକ ସହାୟକ ଗତିବର୍ଦ୍ଧକ ରକେଟ୍ ବା ଇଞ୍ଜିନ୍ ଓ ଔଷଧ ବା ଇଞ୍ଜେକ୍ସନ ପ୍ରଭାବବର୍ଦ୍ଧକ ଅଧିକା ପାନ। Boot one, B double O T one, boot one, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜୋତା, ମଟର ଗାଡ଼ିର ଜିନିଷପତ୍ର ରହିବା ସ୍ଥାନ, ଚାକିରିରୁ ବହିଷ୍କରଣ, ଗୋଇଠା ମାରିବା, ନୃଶଂସ ଭାବରେ ଗୋଇଠା ମାରିବା, ବ୍ୟକ୍ତିଙ୍କର ଅନିଷ୍ଟ କରିବା। Boot to, B double O T to, boot to, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଧିକନ୍ତୁ, ଆହୁରି ମଧ୍ୟ। Bootee, B double O T double E, bootee, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶିଶୁର ନରମ ଜୋତା। Booth, B double O T H, booth, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପଟା ବା ପର୍ଦ୍ଦାରେ ତିଆରି ଅସ୍ଥାୟୀ ଗୃହ ବା ପ୍ରକୋଷ୍ଠ ବା ଜନସାଧାରଣଙ୍କ ବ୍ୟବହାର ପାଇଁ ଆବଦ୍ଧ ଟେଲିଫୋନ୍ ପ୍ରକୋଷ୍ଠ ବା ଗୁପ୍ତରେ ଭୋଟ ଦେବା ପାଇଁ ଏକ ଘେର। Bootleg, B double O T L E G, bootleg, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଚୋରା ଚାଲାଣ କରିବା, ବିଶେଷତଃ ମଦ ବା ଚୋରାରେ କାରବାର କରିବା। ଏହାର ଆର୍ଟିକିଲ୍ ଅର୍ଥ ହେଉଛି ଚୋରା ଚାଲାଣ ବା ବିକ୍ରି ସଂକ୍ରାନ୍ତ। Bootlegger, B double O T L E double G E R, bootlegger, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଚୋରା ମଦ ବେପାରୀ। Booty, B double O T Y, booty, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଲୁଣ୍ଠିତ ଦ୍ରବ୍ୟ, ଯୁଦ୍ଧଲବ୍ଧ ଦ୍ରବ୍ୟ, ଲାଭ କରିଥିବା ପଦାର୍ଥ। Booze, B double O Z E, booze, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମଦ, ସୁରା। ଏହାର ଭର୍ବ ଅର୍ଥ ହେଉଛି ଅତ୍ୟଧିକ ମଦ୍ୟପାନ କରିବା। Boozer, B double O Z E R, boozer, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମଦୁଆ, ମଦ ପିଇବା ଦୋକାନ। Boozy, B double O Z Y, boozy, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ମଦ୍ୟାସକ୍ତ। Boracic, B O R A C I C, boracic, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଟାଙ୍ଗଣା ସମ୍ବନ୍ଧୀୟ। Boracic acid, B O R A C I C, boracic acid, A C I D, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଟାଙ୍ଗଣାମ୍ଳ, ସୋହାଗାମ୍ଳ, boric acid. Borax, B O R A X, borax, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଟଙ୍କଣ, ଟାଙ୍ଗଣା, ସୋହାଗା, କାଚ ଇତ୍ୟାଦି ତିଆରି କରିବାରେ ଓ ଜୀବାଣୁନାଶକ ଭାବରେ ବ୍ୟବହୃତ ଲବଣ। Border, B O R D E R, border, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧାର, ପ୍ରାନ୍ତ ବା ସୀମା, ପ୍ରାନ୍ତ ଅଂଶ, ସୀମାନ୍ତ ପ୍ରଦେଶ, ଦୁଇ ଦେଶ, ଜିଲ୍ଲା ବା ରାଜ୍ୟକୁ ବିଭାଜନ କରୁଥିବା ରେଖା। Border line, B O R D E R L I N E, border line, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସୀମାନ୍ତ ରେଖା ବା ସୀମାରେଖା। Bore one, B O R E one, bore one, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଘୁରୁଥିବା ଯନ୍ତ୍ର ସାହାଯ୍ୟରେ କଣା ବା ଛିଦ୍ର କରିବା, ନଳକୂପ ପାଇଁ ବେଧନ ଯନ୍ତ୍ର ସାହାଯ୍ୟରେ ମାଟିରେ ଗାତ କରିବା ଏବଂ ଏହାର ନାଉନ୍ ଅର୍ଥ ହେଉଛି ବନ୍ଧୁକ ବା ତୋପ ନଳୀର କଣା। Bore to, B O R E to, bore to, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଚ୍ଚ ଜୁଆର।
Bore three, BORE three, bore three, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଅନାବଶ୍ୟକ ଗପ କରି ବିରକ୍ତ କରିବା ଏବଂ ଏହାର ନାଉନ୍ ଅର୍ଥ ହେଉଛି ନୀରସ ବା ବିରକ୍ତିଜନକ ବ୍ୟକ୍ତି। Boredom, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିରକ୍ତି, କ୍ଳାନ୍ତି। Boric acid, BORIC ACID, boric acid, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ boracic acid. Born, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଜାତ, ଜନ୍ମ ହୋଇଥିବା, ସ୍ୱାଭାବିକ ସାମର୍ଥ୍ୟ ବା ଗୁଣ ବିଶିଷ୍ଟ, ବିଧି ନିର୍ଦ୍ଦିଷ୍ଟ, ଉତ୍ପନ୍ନ ବା ଅନଭିଜ୍ଞ ହୋଇନଥିବା। Borne, BO sorry borne, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସ୍ଥାନାନ୍ତରିତ ବା ବାହିତ। Borough, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହାଉସ୍ ଅଫ୍ କମନ୍ସକୁ ପ୍ରତିନିଧି ପଠାଉଥିବା ସହର, ସ୍ୱାୟତ୍ତ ଶାସନ ଅଧିକାର ପ୍ରାପ୍ତ ସହର ବା ଜିଲ୍ଲା। Borrow, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଧାର କରିବା ବା ଋଣ କରିବା। Borrowed, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଋଣ ସୂତ୍ରରେ ପ୍ରାପ୍ତ। Borrower, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଋଣକର୍ତ୍ତା। Boss, BOSS, boss one, ଏହା boss, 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 boss one, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିୟୋଜକ, ମାଲିକ, ନିଯୋକ୍ତା ଏବଂ ଏହାର ଭର୍ବ ଅର୍ଥ ହେଉଛି ନିୟନ୍ତ୍ରଣ କରିବା, ଆଦେଶ ଦେବା। Bust to, BOSS to, bust to, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୋବ ବା ମଣ୍ଡୁଳାକୃତି କାମ। Boss eyed, BOSSUIED, boss eyed, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କଣା, ଟେରା ବା ବଙ୍କା। Bossy, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉଦ୍ଧତ, ଉତ୍ପୀଡ଼କ। Bossiness, BOSSINESS, sorry, BOSSINESS, bossiness, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଔଦ୍ଧତ୍ୟ, ମିଲିକି ବା ହାକିମି। ଧନ୍ୟବାଦ।